ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଥରେ ଏକ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁ ହେଉଛି ଶନିଦେବଙ୍କ ପ୍ରତିମାରେ ଲୋକେ ତେଲ କାହିଁକି ଲଗାନ୍ତି। ଯଦି ଆପଣ ଜାଣିନାହାନ୍ତି ଶନିଦେବଙ୍କ ମୂର୍ତ୍ତିରେ ତେଲ କାହିଁକି ଲଗାହୁଏ, ତ ଏହି ଛୋଟ ଷ୍ଟୋରି ଆପଣଙ୍କୁ ସବୁ ଉତ୍ତର ଦେଇଦେବ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଆନନ୍ଦ ରାମାୟଣ କଥା ଅନୁସାରେ ରାମଚନ୍ଦ୍ର ବାନର ସେନାଙ୍କ ସହଯୋଗରେ ସମୁଦ୍ରରେ ସେତୁ ବାନ୍ଧିଥିଲେ। ସେତେବେଳେ ସେ ହନୁମାନଙ୍କୁ ସେତୁର ଦେଖାଶୁଣା କରିବା ଓ ରକ୍ଷଣାବେକ୍ଷଣ କରିବାର ଦାୟିତ୍ୱ ଦେଇଥିଲେ, ଯେପରି କୌଣସି ରାକ୍ଷସ ଏହି ସେତୁର କ୍ଷତି ନ ଘଟାଏ। ଦିନକର ସନ୍ଧ୍ୟା ସମୟରେ ହନୁମାନ ନିଜର ପ୍ରଭୁ ଶ୍ରୀରାମଙ୍କ ଧ୍ୟାନରେ ମଗ୍ନ ଥିଲେ। ଏହି ସମୟରେ ଶନିଦେବ ଆସି ହନୁମାନଙ୍କୁ ପ୍ରଶ୍ନ କଲେ, ମୁଁ ଶୁଣୁଛି ତୁମେ ବହୁତ ବଳଶାଳୀ ଅଟ। ଯଦି ବଳଶାଳୀ ତେବେ ମୋ ସହିତ ଯୁଦ୍ଧ କର। ଏହି ସମୟରେ ହନୁମାନ ଶନିଦେବଙ୍କୁ ବୁଝାଇଲେ ଯେ ମୁଁ ମୋର ପ୍ରଭୁଙ୍କୁ ଧ୍ୟାନ କରୁଛି, ତେଣୁ ମୋ ଧ୍ୟାନରେ ବିଘ୍ନ କରନ୍ତୁ ନାହିଁ। କିନ୍ତୁ ଶନିଦେବ ମାନିଲେ ନାହିଁ। ତେଣୁ ହନୁମାନ ନିଜ ଲାଙ୍ଗୁଡ଼ରେ ଶନିଦେବଙ୍କୁ ଗୁଡ଼ାଇ ପଥର ଉପରେ ପିଟିବା ଆରମ୍ଭ କରିଦେଲେ। ଶନିଦେବଙ୍କ ଶରୀର ଲହୁ ଲୁହାଣ ହୋଇଗଲା ଓ ସେ ହନୁମାନଙ୍କୁ କ୍ଷମା ମାଗି ବନ୍ଧନମୁକ୍ତ କରିବା ଲାଗି ପ୍ରାର୍ଥନା କଲେ। ତାପରେ ହନୁମାନ ଶନିଦେବଙ୍କୁ କହିଲେ, ପ୍ରଥମେ ମୋତେ କଥା ଦେ ଯେ ମୋ ପ୍ରଭୁ ଶ୍ରୀରାମଙ୍କ ଭକ୍ତମାନଙ୍କୁ କେବେ କଷ୍ଟ ଦେବୁ ନାହିଁ। ଶନିଦେବ କଥା ଦେଲେ କି ପ୍ରଭୁ ଶ୍ରୀରାମଙ୍କ ଭକ୍ତଙ୍କୁ କେବେ କଷ୍ଟ ଦେବି ନାହିଁ। ଲହୁ ଲୁହାଣ ହୋଇଥିବା ଶନିଦେବ ନିଜ ଶରୀରରେ ହୋଇଥିବା ଘାର ପୀଡ଼ା ଦୂର କରିବା ପାଇଁ ହନୁମାନଜୀଙ୍କୁ ତେଲ ମାଗିଲେ। ହନୁମାନଜୀ ଯେଉଁ ତେଲ ଦେଲେ, ସେହି ତେଲ ଘାରେ ଲଗାଇବା ଦ୍ୱାରା ଶନିଦେବଙ୍କ ଶରୀର ପୀଡ଼ା ଦୂର ହୋଇଗଲା। ସେହିଦିନଠାରୁ ଶନିଦେବଙ୍କ ଦେହରେ ତେଲ ଲଗାଇବା ଆରମ୍ଭ କରାହେଲା। ଶନିଦେବଙ୍କ ଦେହରେ ତେଲ ଚଢ଼ାଇଲେ ଶନିଦେବ ପ୍ରସନ୍ନ ହୋଇଥାନ୍ତି। ଯଦି ଆପଣ ଏହି ପୌରାଣିକ କଥା ଭଲ ଲାଗିଥିବ, ନିହାତି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ ନିହାତି ଲାଇକ୍ କରନ୍ତୁ। ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼ରେ। ଆଜିର ଭିଡ଼ିଓରେ ଏତିକି, ଧନ୍ୟବାଦ।